ଅନେକ ସମୟରେ ଆପଣ ଦେଖିଥିବେ, ଆମ ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି, ଆମେ ସେତେବେଳେ ସେମାନଙ୍କୁ ଖାଇବା ପାଇଁ ପଚାରନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ପଚାରନ୍ତି, ଖାଇବ ନା? କିନ୍ତୁ ଆଉ କିଛି ଲୋକ ଏମିତି ଅଛନ୍ତି, ଆସୁନ ସାଙ୍ଗ ହେଇ ଗଣ୍ଡେ ଖାଇଦେବା। ଏ ଦୁଇଟି କଥା ଭିତରେ ଅନେକ ଗୁଡ଼ିଏ ସ୍ନେହ, ମମତା, ଆତ୍ମୀୟତା ଭରିଥିବା ଦେଖିବାକୁ ମିଳେ ଏହି କଥାରେ, ଯାହାକି ଆସୁନ ଟିକେ ସାଙ୍ଗ ହୋଇ ଖାଇଦେବା। ମାତ୍ର ଖାଇବ ନା, ଚାହା ପିଇବ ନା, ଏମିତି ପଚାରିବା ଦ୍ୱାରା ଜଣେ ବନ୍ଧୁଙ୍କୁ ଅପମାନିତ କରିବା ସଦୃଶ। ଏବଂ ଏହା ସହିତ ଆହୁରି କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ବନ୍ଧୁଙ୍କୁ କିମ୍ବା ନିଜ ଲୋକଙ୍କୁ, ପରିବାର ଲୋକଙ୍କୁ ଘରେ ବସାଇ କହିବେ, ଆମେ ଅମୁକ ଟିକେ କରିଦେବା, ଆମେ ସମକ ଟିକେ କରିଦେବା। ମାତ୍ର ଏମିତି କରିଦେବା କରିଦେବା କହି କହି ସେମାନେ ବନ୍ଧୁଙ୍କୁ ପାଣି ଗିଲାସେ ବି ଦିଅନ୍ତିନି। ଶେଷରେ ବନ୍ଧୁଟି ନିରାଶ ହୋଇ ଫେରେ। ଯଦି ବନ୍ଧୁ ବା ଅତିଥି ଆମ ଘରକୁ ଆସୁଛନ୍ତି, ତେବେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଆତ୍ମୀୟତାର ସହ, ଭଲ ପାଇବାର ସହ, ସ୍ନେହ ଆଦରରେ ସେମାନଙ୍କୁ ଅତିଥି ସତ୍କାର କରିବାର ଆବଶ୍ୟକତା।